ଦେଖ, ରାଜନଗର ମେଳା, ଯେଠି ଆମ ଗରିଲା କେମିତି କ'ଣ ଏନ୍ଜୟ କରୁଛନ୍ତି। ତାପରେ ସବୁ ଆମ ଆଦିବାସୀ ନାଚ ଏମିତି। ସେଠି ବହୁତ ବଡ଼ ମେଳାଟା ହେଇଥିଲା, ଆଦିବାସୀ ଲୋକ ବି ଆସିକି ନାଚୁଥିଲେ ଆଉ ଆମେମାନେ ବି ଏନ୍ଜୟ କରୁଥିଲୁ, କାହିଁକିନା ସେଠି ଯାତ୍ରା ହିଁ ପଡ଼ିଥିଲା। ଆଉ ସେଇଠିକା ପରିବେଶ ଭଲ, ବହୁତ ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତମ କରୁଛି। ଆଜି ଆମେ ଅଛେ ରାଜନଗରରେ। ଆଉ ଟିକେ ଗୋଡ଼ ବାଜିଗଲା ତ ମୁଣ୍ଡିଆ ଟିକେ ମାରିଦେଲି। ଆଉ ଏଇ ମେଳା ଭିତରେ ଦେଖ, ପ୍ରବଳ ଭିଡ଼। ଇଏ ହେଉଛି ସେଇ ଶିବ ମନ୍ଦିର, ଯାହା ପାଇଁକି ଏଠି ମେଳାଟା ବସିଛି। ଏଇଟା ହେଉଛି ଆମ ଯାତ୍ରା ଟେଣ୍ଟ। ଆଉ ଏଠି ମ୍ୟୁଜିକ୍ ମୁଁ କମେଇ ଦେଇଛି, ଯାହା ପାଇଁ ଭଏସ୍ ଆଡ଼୍ କରତେ ପଡ଼ିଲା, କାହିଁକି ନା ସେଠି ଏତେ ମାତ୍ରାରେ ଡିଜେ ସାଉଣ୍ଡ ଆସୁଥିଲା ନା, କପିରାଇଟ୍ ଦେଖେଇଦେବ ସାଙ୍ଗମାନେ। ସେପାଇଁ ବାଧ୍ୟ ହେଇକି ମୁଁ ଅଧେ ମ୍ୟୁଟ୍ କରିଛି, ଅଧେ ଭଏସ୍ ଛାଡ଼ିଛି। ଏଇଭଳିଆ ମାନେ ଦେଖ କେମିତିଆ ଦୃଶ୍ୟ ସବୁ ହେଇଛି ଟିକେ। ବିରାଟ ବଡ଼ ମେଳାଟା ଏଇଠି ହୁଏ। ଏସବୁ ଦେଖ କେତେ ଲୋକ। ସନ୍ଧ୍ୟା ସନ୍ଧ୍ୟା ବେଳକୁ ପୁଣି ପ୍ରବଳ ଭିଡ଼ ଏଠି। ଏସବୁ ଲୋକମାନଙ୍କର ମଜାମସ୍ତି, ଏଠି ବହୁତ ଆନନ୍ଦ। ଏଇ କେତେ ବର୍ଷ, ପ୍ରତ୍ୟେକ ବର୍ଷ ଚାଲିଛି ବୋଧେ ଏଠି ମେଳା ବର୍ଷ ବର୍ଷ ଧରି। ଆମେ ତ ଏ ବର୍ଷ ହିଁ ଯାଇଥିଲୁ, ଆଉ ଏ ବର୍ଷ ଯିବା ଭିତରେ ମନ ବହୁତ ଖୁସି ହେଇଗଲା। ଏଇଭଳିଆ ଜାଗା ମୁଁ ଆଗରୁ ଯାତ୍ରା କରତେ ନେଇନଥିଲି, ଯେଉଁଟାକି ଏଇ ଜାଗାଟା ଅଛି ଆମର ରାଜଘାଟ ଆଗ, ରାଜଘାଟରୁ ବାଁକୁ ପୋଲ ଉପରେ ଯାଇତେ ପଡ଼ିବ ଶିଖରପୁର, ଶିଖରପୁରରୁ ଯାଇକି ରାଜନଗର। ଏଠି ସବୁ ଭୂତ ଗାଁ ମାନେ ଏମିତି ବନେଇଛନ୍ତି ଉପରେ ଛୁଆକୁ ଡରେଇବା ପାଇଁ। ସେ ତଳେ ଥିଲା, କିନ୍ତୁ ଆମେ ଯାତ୍ରା ନେବା ପରେ ସେ ଉପରକୁ ଉଠେଇ ଦେଇଛନ୍ତି, କାହିଁକିନା ଏଠି ଯାତ୍ରା ଗାଡ଼ି ପଶିବ। ଦେଖ ସାଙ୍ଗମାନେ, ଭିଡ଼ ପ୍ରବଳ। ତ ମୁଁ ମ୍ୟୁଟ୍ କରି ଭିଡ଼ିଓ ବନାଉଛି, ତ ମୋ ଭଏସ୍ଟା ପରେ ମୁଁ ରେକର୍ଡ଼ିଂ କରୁଛି, ଆଗରୁ ନୁହେଁ, କାହିଁକି ନା ସେଇ ଭିଡ଼ ଭିତରେ ଭଏସ୍ ସହିତ କିଛି ମ୍ୟାଚ୍ ଆସୁନାହିଁ। ତାପରେ ଡିଜେ ସବୁ ବାଜୁଛି, ତେଣୁ ମୁଁ କହିଲି ପରେ ଭଏସ୍ ଆଡ଼୍ କରିଦେବା। ଆଉ ଲୋକ ମୋତେ ଦେଖୁଥାନ୍ତି। ମୁଁ ଏଗୁଡ଼ା କାମ କରିବା ସମୟରେ ମୁଁ ଭିଡ଼ିଓଟା କରିଛି ଅବଶ୍ୟ, କାହିଁକିନା ପ୍ୟାଣ୍ଟଟା ପିନ୍ଧିଛି ଆଉ ଗୋଟେ ହଳଦିଆ ଡ୍ରେସଟା, ବେନିୟମଟା ଗୋଟେ ପିନ୍ଧିଛି, ସେଇଭଳିଆ ଚାଲିକି ମୁଁ ଭିଡ଼ିଓ ବନାଉଛି। କ'ଣ କରିବା ସାଙ୍ଗମାନେ, ପରିସ୍ଥିତି ସେୟା, ଆମେ ଆଉ ତ ବୁଟ୍ ସୁଟ୍ ପିନ୍ଧିକି ବନେଇ ପାରିବା ନାହିଁ। ତ ଇଏ ହେଉଛି ସନ୍ଧ୍ୟା ପୂର୍ବର କିଛି ମୀନା ବଜାର ମୁଁ ଦେଖାଉଛି। ଆଉ ସନ୍ଧ୍ୟାବେଳକା ଭିଡ଼ିଓ ପୁରା ଫୁଲ୍ ଦେଖ, ପଛଆଡ଼େ ସବୁ ଭିଡ଼ିଓ ଅଛି। ଫାଷ୍ଟରୁ ଲାଷ୍ଟ ଦେଖ, କେତେ ମଜାମସ୍ତି ହେଇଛି, ମୁଁ ଦେଖେଇବି। ଆଉ ଭକ୍ତ ଗୁଡ଼ା ବି ମଧ୍ୟ ହେଇଥିଲା ଏଠି। ଭକ୍ତ ଗୁଡ଼ାଟା ମୁଁ ଦେଖିପାରିଲି ନାହିଁ, କାହିଁକିନା ମୁଁ ଗାଡ଼ି ଆଣିବାକୁ ଗଲି ଆଉ ମୁଁ ଆସୁ ଆସୁ ଭକ୍ତ ଗୁଡ଼ା ସରିଯାଇଥିଲା। ଜାମ୍ ଭିତରେ ପ୍ରବଳ ଜାମ୍ ହେଇଥିଲା। ଦେଖ କେମିତି ସବୁ ଚଷମା ଭେରାଇଟି ଜିନିଷ ହେଇଥିଲା। ଇଏ ସାଇଡ଼୍ ଚଷମା ଅଛି ପୁଣି। ଆଉ ମୋତେ ବହୁତ ଲୋକ ଅନେଇ ଅନେଇ ଦେଖୁଥାନ୍ତି, କ'ଣ କରୁଛି ଏ, ଭିଡ଼ିଓ ବନାଉଛି। ମୁଁ ତାପରେ ବି ରିଆକ୍ସନ୍ କିଛି ଦିଏ ନାହିଁ, କାହିଁକିନା ମୁଁ ମୋ କାମରେ ଚାଲିଛି ଆଉ ସେମାନେ ତାଙ୍କ କାମରେ। ଡିଷ୍ଟର୍ବ କାହାକୁ କରିବା କଥା ନୁହେଁ। ଏଇଭଳିଆ ଜୀବନ ସାଙ୍ଗମାନେ। ତ ନିହାତି କମେଣ୍ଟ ବି କରୁଥିବେ, ଭଏସ୍ ସେଟ୍ କଲା ପରେ କେମିତି ଭିଡ଼ିଓ ସବୁ ହେଉଛି, ମୁଁ ତ ଜାଣିପାରତେ ନାହିଁ। ଆଉ ଦେଖ, ଏଇ ସନ୍ଧ୍ୟା ସନ୍ଧ୍ୟାବେଳେ କେତେ ଭିଡ଼ ହେଇ ଆସିଲେ, ପୁରା ପ୍ରବଳ ଭିଡ଼, ଚାଲିବା ପାଇଁ ରାସ୍ତା ନାହିଁ। ତାପରେ ମୁଁ ଭିଡ଼ିଓ ବନାଉଛି ପଶିକରି, ମାନେ ଏପଟ ସେପଟ ମୁଁ ଗଳି ଗଳି ଭିତରେ ଢୁକି ଯାଉଛି, ତାପରେ ମୁଁ ଭିଡ଼ିଓ କରୁଛି। ଆଉ ଏଇ ମେଳା ଭିତରେ ବହୁତ ଖୁସି ଲାଗେ, କାହିଁକି ନା ଲୋକମାନେ ବହୁତ ଆନନ୍ଦରେ ବୁଲାବୁଲି କରନ୍ତି। ଆଉ ମୁଁ କହିଲି ଟିକେ ଫେସ୍ଟା ବି ଦେଖେଇବା, କାହିଁକି ନା ଲୋକମାନେ ଭାବୁଛନ୍ତି ଇଏ କ'ଣ ଭିଡ଼ିଓ ବନାଉଛି। ବନଉଛନ୍ତି ଅଧେ ଅଧେ ବନଉନାହାନ୍ତି, ଏଭଳିଆ କିଛି ହୁଏ। ଯେହେତୁ ଆମେ ନୂଆ ନୂଆ କ୍ରିଏଟର୍ ନା, ଏବେ ଭାଇରାଲ୍ ହେଇନାହିଁ। ଭାଇରାଲ୍ ହେଲା ପରେ କେବେ ଆପଣମାନଙ୍କର ସପୋର୍ଟ ମିଳିବ ମୁଁ ତ ଜାଣିନି। ଏଇଭଳିଆ ଛୋଟିଆ ମୋଟିଆ କ୍ୟାରେକ୍ଟରକୁ ଟିକେ ଟିକେ ସପୋର୍ଟ କରୁଥାନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଇଏ ଦେଖ, ସନ୍ଧ୍ୟା ହେଇ ଆସୁଛି ଯେତେବେଳେ ଲୋକଙ୍କର ଭିଡ଼ ଏଠି। ଦିନ ବେଳେ ଏତେ ନଥିଲେ, ଆମେ ଯେତେବେଳେ ପହଞ୍ଚିଥିଲୁ ଲୋକ କାଁ ବା ଗୋଟେ ଦୁଇଟା ମନ୍ଦିର ପାଖରେ ଥିଲେ। ତାପରେ ଠିକ୍ 3ଟା 3:30 ପାଖାପାଖିରେ ଲୋକଙ୍କର ଭିଡ଼ ଜମି ଆସିଲା। ଆଉ ଇଏ ସବୁ ଦେଖ, ଏଇ ମନ୍ଦିର ପାଖାପାଖି ଭିତରେ ଯେମିତିକି 1 କରୋଡ଼ ପାଖାପାଖିର ମନ୍ଦିରଟା ବନାହେଇଛି। ବହୁତ ମସ୍ତ ହେଇଛି ମନ୍ଦିର ଭିତରେ। କାହିଁକି ଆମକୁ ମନ୍ଦିର ଭିତରେ ଭିଡ଼ିଓ ବନେଇବାକୁ ଦେଲେ ନାହିଁ, କାହିଁକି ନା ବାହାରୁ ଯାହା ମନ୍ଦିରଟା ଉଠେଇବ, ଭିତରେ ନୁହେଁ କହିଲେ। କିନ୍ତୁ ତାଙ୍କର ଗୋଟେ କ'ଣ ନିୟମ ଅଛି ସାଙ୍ଗମାନେ, ପରମ୍ପରା ନେଇକି। ଆଉ ଏସବୁ ଯାତ୍ରା ଦେଖିବ ବୋଲି ପୁରା ବାଉଁଶକୁ ଘେରିକି ଧରିଛନ୍ତି। ଆଉ ମୁଁ ସେ ଭିତରେ ପଳେଇ ଆସିଛି। ଆଉ ଇଏ ମାନେ ଦେଖ, ପୁରା ନାଚୁଛନ୍ତି ବୋଧେ। କେଉଁ ସାଇଡ଼ରେ ବସି ମୁଁ ଦେଖେଇଥିଲି, ନାଚୁଛନ୍ତି ଅଧେ ଲୋକ। ଇଏ ଦେଖ ମନ୍ଦିରଟା। ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ, କେମିତି ହେଇଛି ଭିଡ଼ିଓ। ଆଉ ଆପଣଙ୍କର ସପୋର୍ଟିଂ ଟିକେ ଟିକେ ରହୁ ଆଗକୁ ବଢ଼ିବା ପାଇଁ। ଆଉ ବେଳେବେଳେ ମୋ ଭଏସଟା କ'ଣ ହେଉଛି ମୁଁ ଜାଣିପାରେନି, ଡାଉନ୍ ହେଇଯାଏ ବେଳେବେଳେ, କଣ୍ଠ ବସିଯାଏ। କାମ କରିବ ନା ସାଙ୍ଗମାନେ, ଖରାରେ ବର୍ଷାରେ ଏଇଭଳିଆ ହୁଏ। ତାପରେ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ସପୋର୍ଟିଂ କରିବେ ବୋଲି ମୋର ବହୁତ ଆଶା। ଆଉ ଏଇଭଳିଆ ଆଗକୁ ଧୀରେ ଧୀରେ ସପୋର୍ଟିଂ କରି କରି ଚାଲନ୍ତୁ। ଆପଣମାନଙ୍କର ଆଶା ଭରସାରେ ମୁଁ ରହିଛି। ରାଜୀବ ବ୍ଲଗ MD। Public ହିଁ ଭଗବାନ କୁହନ୍ତି, ଦର୍ଶକ ଆମ ପାଇଁ ସାକ୍ଷାତ ଈଶ୍ୱର। ତ ଲୋକ ଅନେଇବାର ଅନଉଛନ୍ତି, କ'ଣ କରିବେ? ଯେହେତୁ ଆମେ ଏଇନା ନୂଆ ନୂଆ ଚାଲିଛେ ରାସ୍ତାକୁ, ଆଗ ରାସ୍ତା ଆମେ ଦେଖିନେ, କ'ଣ ହେବ କ'ଣ ନାହିଁ, କଣ୍ଟା ଅଛି ନା ଫୁଲ ଅଛି। ତ ସେତିକି ଦିନ ପର୍ଯ୍ୟନ୍ତ ଆମକୁ ତ ମେହନତ କରିବାକୁ ପଡ଼ିବ। ଭିଡ଼ିଓ ଟିକେ ଲମ୍ବା ହେଇଯିବ, କାହିଁକିନା ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ଦେଇଛି, ଫାଷ୍ଟରୁ ଲାଷ୍ଟ, ଯେତେବେଳଠୁ ମେଳା ଆରମ୍ଭ ହେଇ ଆସୁଥାଏ ସେବେ ସେଇ ସମୟର ଭିଡ଼ିଓଠୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଅଛି। ବେଳେବେଳେ ହାତ ବଥା ହେଇଯାଉଛି, କ୍ୟାମେରା ଆଡ଼କୁ ଭାବି ଆଙ୍ଗୁଳି ପଳେଇ ଯାଉଛି, କ'ଣ କରିବା। ଆଉ ଏସବୁ ଗରିଲା ଡ୍ୟାନ୍ସ ଦେଖ, ଦୁଇଟା ଗରିଲା ପୁରା ମନ ଇଚ୍ଛା ନାଚୁଛନ୍ତି। ଆଉ କିଛି ମାନୁନାହାନ୍ତି ଏମାନେ, ପୁରା ଖୁଲମ ଖୋଲା ନାଚୁଛନ୍ତି। ଆଉ ଇଏ ହେଉଛି ଆମ ଆଦିବାସୀ ଲୋକ ପରମ୍ପରା, ଯେଉଁଟାକି ସାନ୍ତାଳୀ ନାଚ ଚାଲିଛି, ସେଲିବ୍ରେସନ୍ ଭଳିଆ ଗୋଟେ। ସମସ୍ତଙ୍କ ଗାଁରେ ଗୋଟେ ଖୁସି ଅଲଗା ସାଙ୍ଗମାନେ। ଅଧେ ଅଧେ ଜାଗାରେ ଛଉ ନାଚ ଅଧିକାଂଶ ଆଣନ୍ତି। ଆମେ ଯାଇଛୁ କଟକ କେନ୍ଦ୍ରାପଡ଼ା ଲାଇନରେ, ଯେଉଁ ମେଳା ବି ହୁଏ, ଛଉ ନାଚ, ଗରିଲା ତ ଅଧିକାଂଶ ଜାଗା ଆସିଥାଏ। ଏ ଛଉ ନାଚ, ବାଡ଼ି ଡିଆଁ, ଏଇ ନାଚ ଅଧିକାଂଶ ଚାଲେ। କିନ୍ତୁ ଆମ ଏଇ ମୟୂରଭଞ୍ଜ ଜଳେଶ୍ୱର ଲାଇନ୍ ଆସିଲେ ଆଦିବାସୀ ନାଚଟା ନିହାତି ଟିକେ ଦେଖିତେ ପାଇବେ। ଯେଉଁଠି ମେଳା ହୁଏ କି ମନ୍ତ୍ରୀ ଆସି ଯାହା ବି ହଉ, ଆଦିବାସୀ ଲୋକଙ୍କର ଡ୍ୟାନ୍ସ ଏଇନା ଟିକେ ପପୁଲାର ହେଇଯାଇଛି। ଆଉ ସମସ୍ତେ ହିଁ କୁହନ୍ତି ଆଦିବାସୀ ତଳେ ତଳେ ସବୁବେଳେ ରୁହେ। ତ ହେଇପାରେ, ଆମେ ଆଦିବାସୀ ଲୋକ ତଳେ ହିଁ ରହିପାରୁ, କିନ୍ତୁ ଆମ ପ୍ରଶଂସା ସବୁ ଜାଗାରେ ଟିକେ ଟିକେ ମିଳେ। ଇଏ ଦେଖ, ଆମ ଆଦିବାସୀ ପରମ୍ପରାର ନାଚ କେମିତି ସବୁ ହେଇଛି। ଆଉ ବହୁତ ମନ ଖୁସିରେ ନାଚୁଛନ୍ତି। ମୁଁ ତ ଗାଁ ଗହଳି ଜାଣିନାହିଁ କୁଆଡ଼େ ତାଙ୍କ ଘର ଦ୍ୱାର, କିନ୍ତୁ ମୁଁ ଯେହେତୁ ଦେଖିଲି, ମୁଁ କହିଲି ନା, ଆମ ଆଦିବାସୀ ଲୋକ ଏଠି ଭଲ ଗୋଟେ ପ୍ରଶଂସାର ଜିନିଷ ଦେଖେଇଲେ, ଯେଉଁଟାକି ନୋଟାଟାକୁ ଧରିକି ମୁଣ୍ଡରେ ବସେଇକି ନାଚୁଛନ୍ତି। ମାନତେ ପଡ଼ିବ, ଗୋଟେ ବାଲାନ୍ସ, ନିହାତି ଗୋଟେ ବାଲାନ୍ସ ରଖିବା ଦରକାର। ଯେହେତୁ ସେମାନେ ଘଣ୍ଟେ ପାଖାପାଖି ସେମାନେ ନାଚିଛନ୍ତି। ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖେଇ ନାହିଁ ସେଥିର। ଏତେ ଘଣ୍ଟେ 2 ଘଣ୍ଟା ଭିଡ଼ିଓ ଦେଖେଇବା ତ ସମ୍ଭବ ହେଇପାରିବ ନାହିଁ, କାହିଁକିନା ଏତେ ଲମ୍ବା ଭିଡ଼ିଓ ଦେଖେଇଲେ କେହି ସପୋର୍ଟ କରିବେ ନାହିଁ। ତେଣୁ ମୁଁ ଟିକେ ସର୍ଟ କରିକି ବନେଇଛି, ଭିଡ଼ିଓ ବେଶୀ ଲମ୍ବା ନ ହେଇଯାଉ ବୋଲି। ଆଉ ଇଏ ଅନେଇକି ଦେଖୁଛି, ଇଏ କହୁଛି ମୁଁ ଭିଡ଼ିଓ ବନଉଛି। ଆଉ ଇଏ ଗୋଟେ ଦେଖ, ପୁରା ଆ କରି ଅନେଇଛନ୍ତି। ଆଉ ମାନେ ପୁରା ମାଦଳ ବାଜେଇ ବଜେଇ ଚାଲିଛନ୍ତି। ଏ ଭାଇ ମୋତେ କହିଲା, ଟିକେ ଭାଇ ସାଇଡ଼୍ରେ ଚାଲ। ମୁଁ କହିଲି ଆଜ୍ଞା ଠିକ୍ ଅଛି, ସାଇଡ଼୍ରେ ଚାଲୁଛି। ଆଉ ଏ ମନ୍ଦିର ଚାରି ସାଇଡ଼୍ ଏଇଟା ଘୁରେଇଲେ, ଯେଉଁଟାକି ରାଉଣ୍ଡଟା ଥିଲା। ଆଉ ଇଏ ହେଉଛନ୍ତି ମୋଟୁ ପତଲୁ ନା କ'ଣ ଏସବୁ କାର୍ଟୁନ୍। ଇଏ ବି ବହୁତ ଏନ୍ଜୟର କଥା। ଗରିଲା ଆଗେ ଆଗେ ଦେଖି ଚାଲିଛନ୍ତି, ଆଉ ପଛେ ପଛେ ଏଇଭଳିଆ କାର୍ଟୁନ୍। କାର୍ଟୁନ୍ କ'ଣ କାର୍ଟୁନ୍ ମୁଁ ଦେଖିନି, ଯିଏ ପିଲା ଦେଖିଛନ୍ତି ସେ କାର୍ଟୁନ୍ ବିଷୟ ଜାଣିଥିବେ। ମୁଁ ତ କାର୍ଟୁନ୍ ବେଶୀ ଦେଖେନି, ଆଉ ସେଇ ପାଇଁ ମୁଁ କହିପାରିବି ନାହିଁ କ'ଣ ଏଇଟା କେଉଁ କାର୍ଟୁନ୍ଟା ବୋଲେ। ହେଇ ସେ ପିଲାଟା ଆସିକି ସେ ଖୁସି ହେଉଛି।
ଙ୍କ